ମହାମାରୀ କରୋନା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ତୃତୀୟ ପର୍ଯ୍ୟାୟ ଅନ୍ତିମ ଲକଡାଉନ ଆଜି ଶେଷ ଦିନ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଗଷ୍ଟ 1 ତାରିଖରୁ କୋହଳ ହୋଇଛି ଲକଡାଉନ କଟକଣା। ଏଣିକି ଆଉ ରାତି ସମୟରେ ରହିବନି ରାତ୍ରିକାଳୀନ କର୍ଫ୍ୟୁ। ରାତିରେ ଲୋକେ ପୂର୍ବପରି ଯିବା ଆସିବା କରିପାରିବେ। ଅଗଷ୍ଟ 5ରୁ ଖୋଲା ରହିବ ଜିମ୍ ଓ ଯୋଗ କେନ୍ଦ୍ର। ସାମାଜିକ ଦୂରତା ରକ୍ଷା କରି ପାଳନ ହେବ ଅଗଷ୍ଟ 15। ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ ଓ କଲେଜ। କରୋନା ନ ଥମିବା ଜାଗାରେ ରାଜନୈତିକ, ସାମାଜିକ, ସାଂସ୍କୃତିକ ସଭା ହୋଇପାରିବନି। ଅନ୍ୟପଟେ ଗତ ମାର୍ଚ୍ଚ ମାସଠାରୁ ଆଜି ପର୍ଯ୍ୟନ୍ତ ଲକଡାଉନ ସଟଡାଉନରେ ନାହିଁ ନଥିବା ହଇରାଣ ହେଉଛନ୍ତି ଚା ଦୋକାନୀଠାରୁ ଦିନ ମଜୁରିଆ ପର୍ଯ୍ୟନ୍ତ। ବାଦ ପଡୁନାହାନ୍ତି ବ୍ୟବସାୟୀ ପ୍ରତିଷ୍ଠାନଠାରୁ ଆରମ୍ଭ କରି ଚାଷୀ ପର୍ଯ୍ୟନ୍ତ।
ଏ କୋଭିଡ଼ ସକାଶେ ତ ନିୟନ୍ତ୍ରଣ ମାନୁଛନ୍ତି ଲୋକ କିଛି ତ। ଖାଇବା ସାମଗ୍ରୀ ଉପରେ ଯାହା କରିଛନ୍ତି ଆମର କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ଗାଇଡ଼ଲାଇନ୍ ଅନୁସାରେ ଯେଉଁଟା ଖୋଲିବା କଥା, କେଉଁ ଦୋକାନ ଖୋଲାଯାଉଛି, କେଉଁ ଦୋକାନ ଖୋଲାଯାଉନି, ତ ସେଥିପାଇଁ ତ କିଛି ନାହିଁ। ଲୋକ ତ ଏବେ ଆସୁଛନ୍ତି ପ୍ରାୟ କମ୍।
ଏ ତ 5 ମାସ ହେଲା ଚା ଦୋକାନ ବନ୍ଦ କରିକି ପେଟ ଚଳୁଥିଲୁ, ବାସ ବର୍ତ୍ତମାନ ଭୋକ ଉପାସରେ ପଡ଼ିଛୁ। ଆଉ ସରକାର ଏଥିପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି। ଆଉ ଆଗକୁ କିଛି ଆର୍ଥିକ ସାହାଯ୍ୟ କଲେ କି ଚା ଦୋକାନ ପରମିସନ୍ ଦେଲେ ଖୋଲିବା ପାଇଁ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
ଅନ୍ୟପଟେ 14 ଦିନିଆ ଲକଡାଉନ ଶେଷ ହେବାକୁ ଯାଉଥିବା ବେଳେ ଆସୁଥିବା ନୂତନ ଲକଡାଉନ ନିୟମରେ କିଛିଟା କୋହଳ ନିୟମ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି କିଛି ଗରିବ ଛୋଟ ଦୋକାନୀ।
ଚାଲିଛି ଏବଂ ତା ଦ୍ୱାରା ଯାହା ବର୍ତ୍ତମାନ ବିଭିନ୍ନ ଷ୍ଟେଟ୍ର ଅବସ୍ଥା, ଲୋକମାନଙ୍କର ଦୁରବସ୍ଥା ଆସିଗଲାଣି, ତା ଦେହରେ ଆମେ ରାଜ୍ୟ ସରକାରଙ୍କୁ ଗୋଟିଏ ଅନୁରୋଧ କରିବା ପାଇଁ ଚାହୁଁଛୁ କି ସେମାନେ ପ୍ରତ୍ୟେକ ଦୋକାନ ଖୋଲିବା ପାଇଁ ଅନୁମତି ଦିଅନ୍ତୁ, ସମୟ ସୀମାର ବୃଦ୍ଧି କରନ୍ତୁ। ଅବଶ୍ୟ ଏହା କୋଭିଡ଼-19ର ଯାହା ଗାଇଡ଼ଲାଇନ୍ସ ଅଛି, ସେଇ ଅନୁସାରେ କରିବା ପାଇଁ ଆମେ ଚାହୁଁଛୁ, ଯାହାଫଳରେ ଆମ ଭଳି ଦିନେ ଖଟିଲେ ଦିନେ ଖାଇବୁ ବା କିଛି ରୋଜଗାର ହେଲେ ଆମେ ସେଇଥିରେ ଚଳିବୁ, ତା ଦ୍ୱାରା ଆମେ ଉପକୃତ ହେଇପାରନ୍ତୁ।
ଆହୁରି ମଧ୍ୟ କିଛି ବ୍ୟବସାୟୀ ସିଧାସଳଖ ରାଜ୍ୟ ସରକାରଙ୍କ ଲକଡାଉନ ନିୟମକୁ ବିରୋଧ କରି କହିଛନ୍ତି ଯେ ଯେଉଁ ଏରିଆରେ କୋଭିଡ ପଜିଟିଭ ବାହାରୁଛନ୍ତି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ଅନ୍ୟ ଜାଗାଗୁଡ଼ିକରେ ସ୍ୱାଭାବିକ ଅବସ୍ଥା ରଖିଲେ ଭଲ ହୁଅନ୍ତା ବୋଲି କହିଛନ୍ତି ବାଙ୍କି ଅଞ୍ଚଳର ବ୍ୟବସାୟୀ।
ସହରାଞ୍ଚଳର ଜନସଂଖ୍ୟାର ଘନତ୍ୱ ଗ୍ରାମାଞ୍ଚଳ ବହୁତ କମ୍ ଏବଂ ଗ୍ରାମାଞ୍ଚଳ ବଜାର ସହରାଞ୍ଚଳ ବଜାର ଆକାଶ ପାତାଳ ପ୍ରଭେଦ। ସରକାର ଲକ୍ଷ୍ୟ କରୁଛନ୍ତି ସହରାଞ୍ଚଳର ଗହଳିଟାକୁ ଯେଉଁ ନିୟମ ଲାଗୁ କରିବା କଥା, ସେଇଟା ଗ୍ରାମାଞ୍ଚଳ ଉପରେ ଲଦି ଦେଉଛନ୍ତି, ଯେଉଁଟାକି ସାଧାରଣ ଆମ ଛୋଟ ଛୋଟ ବ୍ୟବସାୟୀମାନେ ବହୁତ ହାରାସ ହେଇସାରିଲୁଣି। ଏବଂ ଆମ ଏଠି ଚାଷ ସମ୍ପ୍ରଦାୟର ଲୋକମାନେ ଚାଷ ଉପରେ ସ୍ୱତନ୍ତ୍ର ନିର୍ଭର କରନ୍ତି। ଛୋଟ ଛୋଟ ଚାଷୀ ସେମାନଙ୍କର ବି ସହରାଞ୍ଚଳ ବଜାରକୁ ଯାଆନ୍ତି ନାହିଁ, ଗ୍ରାମାଞ୍ଚଳ ବଜାର ଉପରେ ନିର୍ଭର କରନ୍ତି। ତାଙ୍କ ଜିନିଷପତ୍ରର ଅଭାବୀ ବିକ୍ରି ବି ସୃଷ୍ଟି ହେଲାଣି, ଯାହାକି ଚାଷୀମାନଙ୍କର ପ୍ରଭୂତ କ୍ଷତି ହେଉଛି।
କରୋନା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଜୁଲାଇ ମାସ 14 ଦିନିଆ ଲକଡାଉନ ଆଉ ଆସନ୍ତାକାଲିଠାରୁ ଆରମ୍ଭ ହେବ ନୂଆ ନିୟମ। ଏଥର ଜୀବନ ବଞ୍ଚିବା ସହ ଜୀବିକା ବଞ୍ଚିବା ପାଇଁ କ'ଣ ନିୟମ ଆଣୁଛନ୍ତି ରାଜ୍ୟ ସରକାର, ତାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।